ଅବନ୍ତୀର ରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରଭୁ ପୁରୁଷୋତ୍ତମଙ୍କ ଦର୍ଶନ ପାଇବାକୁ ଆଶା କରି ପୁରୁଷୋତ୍ତମ କ୍ଷେତ୍ରକୁ ଯାତ୍ରା କରିଥିଲେ। ଯେତେବେଳେ ସେ ସେଠାରେ ପହଞ୍ଚି ସେହି ସ୍ଥାନର ପବିତ୍ରତା ଅନୁଭବ କଲେ, ସେ ସାରା ଜୀବନ ପ୍ରଭୁଙ୍କ ଉପାସନା କରିବାକୁ ସ୍ଥିର କରିଥିଲେ। ସେ ମଧ୍ୟ ପ୍ରଭୁଙ୍କ ପାଇଁ ସେଠାରେ ଏକ ମନ୍ଦିର ନିର୍ମାଣ କରିବାକୁ ସ୍ଥିର କରିଥିଲେ। ସେ ବିଶେଷଜ୍ଞ ଜ୍ୟୋତିଷମାନଙ୍କୁ ଜମି ଚିକିତ୍ସା କରିବାକୁ ପଠାଇଲେ। ଥରେ ରାଜା ନିର୍ମାଣ କାର୍ଯ୍ୟ ଆରମ୍ଭ କରିବାକୁ ନିଷ୍ପତ୍ତି ନେଲେ। ବେଦ ମନ୍ତ୍ରୀ, ବ୍ରାହ୍ମଣ ଏବଂ ବାସ୍ତୁ କ୍ଷେତ୍ରରେ ବିଶେଷଜ୍ଞମାନଙ୍କର ମଧ୍ୟ ଏହି କାର୍ଯ୍ୟକଳାପରେ ଯୋଗ ଦେଇଥିଲେ। ଖୁବ୍ ଶୀଘ୍ର ଧାର୍ମିକ ରାଜନୀତି ପାଳନ କରାଯାଇଥିଲା। ତାପରେ ରାଜା ଇନ୍ଦ୍ରଦ୍ୟୁମ୍ନ ଉତ୍କଳ, କୋଶଳ ଏବଂ କଳିଙ୍ଗ ରାଜାମାନଙ୍କୁ ଡାକିଲେ। ନିର୍ମାଣ କାର୍ଯ୍ୟ ପାଇଁ ସୁନ୍ଦର ପଥର ସଂଗ୍ରହ କରିବାକୁ ପଡ଼ିବ। ସେ ସେମାନଙ୍କୁ ବିନ୍ଦୁ ପର୍ବତକୁ ଯିବାକୁ ଅନୁରୋଧ କରିଥିଲେ। ପର୍ବତରୁ ପଥର କାଟିବାରେ ପାରଦର୍ଶୀ ଥିବା କିଛି ଲୋକଙ୍କୁ ସାଙ୍ଗରେ ନେବାକୁ ସେ ମଧ୍ୟ ସେମାନଙ୍କୁ କହିଥିଲେ। ତାପରେ ସେ ତାଙ୍କ ଲୋକଙ୍କୁ ଆଦେଶ ଦେଲେ ଯେ ଜଗତର ସମସ୍ତ ରାଜାଙ୍କୁ ଯଥାଶୀଘ୍ର ସେମାନଙ୍କ ସୈନ୍ୟବାହିନୀ, ପ୍ରାଣାଙ୍ଗ ଏବଂ ପୁରୋହିତମାନଙ୍କ ସହିତ ପୁରୁଷୋତ୍ତମ କ୍ଷେତ୍ରକୁ ଆସିବାକୁ ବାର୍ତ୍ତା ପଠାଯାଉ। ଏହି ଆଦେଶ ତୁରନ୍ତ କାର୍ଯ୍ୟକାରୀ ହେଲା ଏବଂ ବହୁ ରାଜାମାନେ, ଯେଉଁମାନେ ଦୂର ତଥା ନିକଟସ୍ଥ ସ୍ଥାନ, ପାହାଡ଼ିଆ ଅଞ୍ଚଳ ଏବଂ ସମତଳ ଅଞ୍ଚଳ, ଦ୍ୱୀପପୁଞ୍ଜି ଏବଂ ମାଳଭୂମି ଉପରେ ଶାସନ କରୁଥିଲେ, ସେମାନଙ୍କ ସୈନ୍ୟବାହିନୀ, ପୁରୋହିତ ଏବଂ ବହୁ ଧନ ସହିତ ସେମାନେ ପୁରୁଷୋତ୍ତମ କ୍ଷେତ୍ରକୁ ଆସିଲେ। ସେମାନଙ୍କୁ ପୁରୁଷୋତ୍ତମ କ୍ଷେତ୍ରରେ ଏକାଠି ଦେଖି ରାଜା ଇନ୍ଦ୍ରଦ୍ୟୁମ୍ନ ବହୁତ ଖୁସି ହେଲେ। ମହାରାଜା ଭଦ୍ର ଭାବରେ ମଣ୍ଡଳୀକୁ କହିଲେ, ମୁଁ ଏହି ନିଷ୍ପତ୍ତି ନେଇଛି ଯେ ଏହି ପବିତ୍ର ସ୍ଥାନରେ ଏକ ଅଶ୍ୱମେଧ ଯଜ୍ଞ କରିବା ଏବଂ ଏହାପରେ ଏଠାରେ ମଧ୍ୟ ଏକ ମନ୍ଦିର ନିର୍ମାଣ କରାଯିବ। ଏହି ପରିପ୍ରେକ୍ଷୀରେ ତୁମର ଦୟାଳୁ ସହଯୋଗ ଆବଶ୍ୟକ। ରାଜାମାନେ ତାଙ୍କ ଉଦ୍ୟମରେ ସାହାଯ୍ୟ କରି ଆନନ୍ଦିତ ହେଲେ। ସେମାନେ ଅନେକ ଜିନିଷ ଦାନ ମଧ୍ୟ କରିଥିଲେ, ଯାହା ମଧ୍ୟରେ ମନ୍ଦିର ପାଇଁ ଥିବା କିଛି ଜାଗା ଏବଂ ମନ୍ଦିର ନିର୍ମାଣ ସମୟରେ ଆବଶ୍ୟକ ହେବ। କିଛି ଜିନିଷ ହେଲା ଟଙ୍କା, ସୁନା, ମୂଲ୍ୟବାନ ପଥର, ମୋତି, କମ୍ବଳ, ହରିଣ ଚର୍ମ, ସୁନ୍ଦର ଗଦା, ହୀରା, ହାତୀ, ଘୋଡ଼ା ଏବଂ ଅନେକ ପ୍ରକାରର ଖାଇବା ସାମଗ୍ରୀ। ଆଗାମୀ କାର୍ଯ୍ୟ ପାଇଁ ସଂଗ୍ରହ ଦେଖି ରାଜା ବହୁତ ଖୁସି ହେଲେ। ଯେତେବେଳେ ସେ ନିଶ୍ଚିନ୍ତ ହୋଇଗଲେ ଯେ ବିଭିନ୍ନ ପ୍ରକାରର ଜ୍ଞାନୀ ବ୍ୟକ୍ତିମାନେ, ଯେପରି ସାଧୁ, ତ୍ୟାଗ ଅନୁତାପକାରୀ ଇତ୍ୟାଦି ଏକତ୍ରିତ ହୋଇଥିଲେ ଏବଂ ଜାଗା ସମୟରେ ବ୍ୟବହାର ହେଉଥିବା ଉପାଦାନ ଗୁଡ଼ିକୁ ପ୍ରସ୍ତୁତ ହେଉଥିଲା, ସେତେବେଳେ ସେ ତାଙ୍କ ପୁରୋହିତଙ୍କୁ ଯଜ୍ଞ ପାଇଁ ଉପଯୁକ୍ତ ସ୍ଥାନ ଖୋଜିବାକୁ କହିଥିଲେ। ପୁରୋହିତ ପ୍ରଥମେ ଯଜ୍ଞ ପାଇଁ ଉପଯୁକ୍ତ ସ୍ଥାନ ଖୋଜିବା ପାଇଁ ବ୍ରାହ୍ମଣମାନଙ୍କୁ ପଠାଇଲେ ଏବଂ ପରେ ସେ ନିଜେ କିଛି ସୁସମ୍ପତ୍ତିଙ୍କ ସହିତ ସେହି ସ୍ଥାନକୁ ଚାଲିଗଲେ। ଶୀଘ୍ର ସେମାନେ ଏକ ଗାଁ ପାଇଲେ, ଯେଉଁଠାରେ ମତ୍ସ୍ୟଜୀବୀମାନେ ରହୁଥିଲେ। ସେଠାରେ ଏକ ଜାଗା ଥିଲା, ଯାହାର ନାମ ଥିଲା ଶାଲା। ଶାଲା ନିର୍ମାଣ କରି ଜାଗାର ଚାରିପାଖରେ ଶହ ଶହ ପାଲଟିଆ କୋଠରୀ ମଧ୍ୟ ନିର୍ମାଣ କରାଯାଇଥିଲା। ଜାଗା ସମ୍ପନ୍ନ ହେବାକୁ ଥିବା ସମ୍ପୂର୍ଣ୍ଣ ପ୍ଲାଟଫର୍ମ ମୂଲ୍ୟବାନ ପଥରରେ ସଜାଯାଇ କୋଠରୀ ଗୁଡ଼ିକର କବାଟ ବାସ୍ତବରେ ବଡ଼ ଥିଲା। ନିମନ୍ତ୍ରିତ ରିଆଲିଟି ଗୁଡ଼ିକର ରହିବା ପାଇଁ ରାଜା ବହୁତ ଯତ୍ନବାନ ହେଲେ। ସେମାନଙ୍କୁ ଚାଉଳ, ବିଭିନ୍ନ ପ୍ରକାରର ରୋଷେଇ, ଆଖୁ ରସ ଏବଂ କ୍ଷୀର। ଅତ୍ୟଧିକ ସମ୍ମାନଜନକ ଏବଂ ଜ୍ଞାନୀ ବ୍ରାହ୍ମଣମାନେ ସେମାନଙ୍କୁ ସ୍ୱାଗତ କରିଥିଲେ। ମହାରାଜା ବାର୍ତ୍ତା ପାଇଲେ ଯେ ଜାଗା ପାଇଁ ପ୍ଲାଟଫର୍ମ ନିର୍ମାଣ କାର୍ଯ୍ୟ ସମ୍ପନ୍ନ ହୋଇଛି। ରାଜା ଏହି ଖବର ଶୁଣି ବହୁତ ଖୁସି ହେଲେ। ସେ ବ୍ରାହ୍ମଣମାନଙ୍କୁ ଭୋଜନ ଯୋଗାଇବା ସହିତ ଆରମ୍ଭ କରିଥିଲେ। ପ୍ରତିଦିନ ଯେତେବେଳେ ପ୍ରାୟ 1 ଲକ୍ଷ ବ୍ରାହ୍ମଣମାନେ ସେମାନଙ୍କର ଭୋଜନ ସମାପ୍ତ କଲେ, ବଜ୍ରପାତ ପରି ତୁରୀ ବଜାଗଲା। ହଜାର ହଜାର ଲୋକ ଏକତ୍ରିତ ହେଲେ ଏବଂ ସେମାନେ ଭାରତର ବିଭିନ୍ନ ପ୍ରାନ୍ତରୁ ଆସିଥିଲେ। ସେଠାରେ ଘିଅ, କ୍ଷୀରି, କଦଳୀ ନଦ ଥିଲା। ସେଠାରେ ଉପସ୍ଥିତ ଲୋକଙ୍କୁ ଦିଆଯାଇଥିଲା। ରାଜା ମଧ୍ୟ ବେଦରେ ଭଲ ଭାବରେ ପରିଚିତ ବ୍ରାହ୍ମଣମାନଙ୍କୁ ସୁନା ଆଚ୍ଛାଦିତ ଶିଙ୍ଗ ଏବଂ ପିତ୍ତଳ କ୍ଷୀର ପାତ୍ର ସହିତ ଲକ୍ଷ ଲକ୍ଷ ଷଣ୍ଢ ଏବଂ ଗାଈ ଦାନ କରିଥିଲେ। କୁହନ୍ତି, ଗୋଦାନ ସବୁଠାରୁ ମହାପୁଣ୍ୟ। ସେମାନେ ବହୁମୂଲ୍ୟ ପଥର, ହରିଣ ପଶୁର ଗଦା, ଦାମୀ ପୋଷାକ ଏବଂ ହୀରା ମଧ୍ୟ ପାଇଲେ। କେହି ଭୋକିଲା ନଥିଲେ, କେହି କମ୍ ହେଲେ ନାହିଁ ଏବଂ କେହି ଅସନ୍ତୁଷ୍ଟ ନଥିଲେ। ଉପରୋକ୍ତ ଦେବତାମାନେ ମଧ୍ୟ ଜାଗାର ପ୍ରାରମ୍ଭିକ ସଫଳତା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ରାଜା ପୁତ୍ରମାନଙ୍କୁ ଯଜ୍ଞ ପାଇଁ ସବୁଠାରୁ ଉପଯୁକ୍ତ ଘୋଡ଼ା ବାଛିବାକୁ କହିଲେ।
ଏବଂ ଦେଶକୁ ନେବାକୁ କହିଥିଲେ। ସେ ଘୋଷଣା କରିଛନ୍ତି ଯେ ଭଗବାନ ନ ଆସିବା ପର୍ଯ୍ୟନ୍ତ ଯଜ୍ଞ ଜାରି ରହିବ ଏବଂ ଶେଷରେ ତାଙ୍କ ସମସ୍ତ ପ୍ରୟାସ ଫଳ ଦେଲା। ଯଜ୍ଞର ସମସ୍ତ ସମାପ୍ତି ପରେ ସେ ପ୍ରଭୁଙ୍କ ଦର୍ଶନ ପାଇଁ ଆଶୀର୍ବାଦ ପ୍ରାପ୍ତ ହେଲେ। ଏହାପରେ ସେ ପ୍ରଭୁଙ୍କ ପାଇଁ ଏକ ସୁନ୍ଦର ମନ୍ଦିର ନିର୍ମାଣ ଉପରେ ଧ୍ୟାନ ଦେଲେ ଏବଂ ଠିକ୍ ସମୟରେ ଶ୍ରୀ ଜଗନ୍ନାଥ ମନ୍ଦିର ସୃଷ୍ଟି ହେଲା। ଏହିପରି ହିଁ ଜଗନ୍ନାଥ ମନ୍ଦିରର ସୃଷ୍ଟି ହୋଇଥିଲା।